Good morning, guys. Jay Jagannath. Welcome to the new vlog. ରହି ରହିକି କ୍ୱାରେଣ୍ଟାଇନ୍ରେ ମୁଁ ପୁରା ଦାଢ଼ି ଫାଢ଼ି ଚୁଟି ଫୁଟି ସବୁ ବଢ଼ିଗଲାଣି। ଆଜି କି ବାର? ଆଜି ହେଉଛି ଟ୍ୟୁସଡେ, ୱେନ୍ସଡେ। ଆଜି ହେଉଛି ବୁଧବାର। ଆଉ ବୁଧବାର ମର୍ଣ୍ଣିଂର ନଜାରା ଦେଖିଦିଅ। ଏଇଟା ହେଉଛି ନଜାରା ମୋ ହୋଟେଲ ରୁମ୍ରୁ। ଆଉ ଆଜି କ'ଣ କରିବା ଆମେ? ଏକ୍ସପ୍ରେସୋ କଫି, ନେସ୍ପ୍ରେସୋ କଫି ମେସିନ୍ରେ କଫି ବନେଇବା। ଚାଲନ୍ତୁ ଦେଖିବା ନେସ୍ପ୍ରେସୋ କଫି ମେସିନ୍ରେ କେମିତି ବନେଇବେ କଫି ଓଡ଼ିଆରେ। ଏଠି ଅଛି ଆମର ନେସ୍ପ୍ରେସୋ କଫି ମେସିନ୍। ତ ଫାର୍ଷ୍ଟ କ'ଣ କରିବା? ସୁଇଚ୍ ଅନ୍ କରିଦେବା। ତ ଆଉ କ'ଣ ଦରକାର? ପାଣି ଦରକାର। ପାଣି। ନେସ୍ପ୍ରେସୋ କଫି ମେସିନ୍ ମିନି ଲଞ୍ଚ ଆସିଗଲାଣି, ନକ୍ କରିବା ଆରମ୍ଭ ହୋଇଗଲାଣି। ତା ଦେହରେ ଫାର୍ଷ୍ଟ ପଛପଟେ ଯେଉଁ କପ୍ ଅଛି, ଦେଖାଯାଉଛି ତ? ସେଇଥିରେ ଫାର୍ଷ୍ଟ ଆମେ ପାଣି ଭର୍ତ୍ତି କରିବା। ପୁରା ଭର୍ତ୍ତି କରିବା ଦରକାର ନାହିଁ, ଯେତେଟା କପ୍ କରିବେ ସେ ଅନୁସାରେ ଭର୍ତ୍ତି କରିବେ। ଏତିକି ଭର୍ତ୍ତି କଲେ ଏନଫ୍। ତାପରେ କ'ଣ କରିବେ? ବନ୍ଦ କରିଦେଇକି ଯେଉଁ ଦୁଇଟା ସୁଇଚ୍ ଅଛି, ତାକୁ ସୁଇଚ୍ ମାରିବେ। ଏ ସୁଇଚ୍ଟା ଫ୍ଲାସିଂ ହେଉଛି, ତ ୱେଟ୍ କରିବେ ଯେତେବେଳେ ପର୍ଯ୍ୟନ୍ତ ଫ୍ଲାସିଂ ବନ୍ଦ ହେଇନି। ୱେଟ୍ କରିବେ ସେତେବେଳେ ପର୍ଯ୍ୟନ୍ତ ମେସିନ୍ ରେଡ଼ି ହେଇଯିବ, ପାଣି ଗରମ ହେଇଯିବ। ତା ଭିତରେ ଟାଇମ୍ ପର୍ଯ୍ୟନ୍ତ ୱେଟ୍ କରିବାକୁ ପଡ଼ିବ। ତା ଦେହରେ ଦୁଇଟା ସୁଇଚ୍ ଅଛି, ଗୋଟେ ହେଉଛି ସର୍ଟ କଫି ଆଉ ଗୋଟେ ହେଉଛି ଲଙ୍ଗ କଫି। Machine ready. ଏଠି କିଛି କମ୍ପ୍ଲିମେଣ୍ଟାରୀ କ୍ୟାପସୁଲ୍ ଦେଇଥିଲେ, ଏଇଠି ଅଛି। ତ ଏଥିରୁ ଗୋଟେ ନେବା। ତ ଏଥିରୁ ଗୋଟେ ଏଇଟା ନେଲି କ୍ୟାପସୁଲ୍ଟାକୁ। ତାପରେ ଏଇ ଯେଉଁ କ୍ଲିପ୍ଟା ଅଛି, ତାକୁ ଓପନ୍ କରିକି ତାକୁ ସିଧା ଏମିତି ଗଳେଇ ଦେବ। ତାପରେ ଏଇଟା ଯେମିତି ବନ୍ଦ କରିଦେବ। ବନ୍ଦ କଲା ପରେ କପ୍ ରଖିଦେବ ଜାଗାଟା। ମୁଁ ଟିକେ ଛୋଟ କପ୍ ଦରକାର, ଏଇଟା ଟିକେ ବଡ଼ କପ୍ ଅଛି, କିନ୍ତୁ ଏ ଛୋଟ କପ୍ ଥିବ ଏଇ ମେସିନ୍ ପାଇଁ, କାହିଁକିନା ଛୋଟ ମେସିନ୍ ତ ଛୋଟ କପ୍ ରଖିଦେବେ। ରଖିଲା ପରେ କେଉଁଟା ଦରକାର ତୁମକୁ? ଲଙ୍ଗ୍ ଯଦି ଦରକାର ତାହେଲେ ଲଙ୍ଗ୍ ପ୍ରେସ୍ କରିବେ, ଯଦି ଅଳ୍ପ କଫି ଦରକାର, ସର୍ଟ କଫି ଦରକାର ତ ସର୍ଟ ପ୍ରେସ୍ କରିବେ। ତ ମୁଁ ମର୍ଣ୍ଣିଂରେ କଫି ପିଇଥିଲି, ତ ଏବେ ବେଶୀ ପିଇବିନି, ସେଥିପାଇଁ ମୁଁ ଜଷ୍ଟ ସର୍ଟ ପ୍ରେସ୍ କରୁଛି। ଦେଖ, ବାହାରିବା ଆରମ୍ଭ ହେଇଗଲାଣି କଫି। କ୍ୟାପସୁଲରେ ସବୁତକ ଏକା ସହିତ ଅଛି। ପୁରା ୱେଟ୍ କରିବା, ପୁରା ବାହାରିକି ଯେଉଁ ଡ୍ରିପିଂ ହେଉଛି ସେଇଟା ବି ବନ୍ଦ ହେଇଯାଉ, ତାପରେ ଆମେ କପ୍ଟାକୁ ବାହାର କରିଦେବା। ଆଣିବା। ଏଇଟା ହେଉଛି କଫି। ତ ଏଥିରେ ଆହୁରି ସୁଗାର କି ମିଲ୍କ ଯଦି ତୁମର ମିଶାଇବାର ଅଛି, ମିଶାଇ ପାରିବ। ସୁଗାର ବି ଏଇଠି ଅଛି, ସୁଗାର ଯେତେ ଦରକାର ମିଶାଇବ। ମୁଁ ଗୋଟେ ସୁଗାର ମିଶାଇ ଦେଉଛି। ଟିକେ ମିଶାଇଲି।
ମିଶାଇଦେବି। ଏଥିରେ ଟିକେ ମିଲ୍କ ମିଶାଇଦେଲି। ତାପରେ ଚାମଚ, ସ୍ପୁନ୍ ଦ୍ୱାରା ଭଲରେ ମିକ୍ସ କରିନେବା। ହେଇଗଲା ମିକ୍ସ, ଥାଉ। Okay, coffee is ready. Enjoy ନେବା। ଡିଲିସିୟସ୍, ବଢ଼ିଆ ଅଛି, ଷ୍ଟ୍ରଙ୍ଗ ଅଛି, ବଢ଼ିଆ ଲାଗିଲା। ହଉ, ଆପଣ ବି ଯେମିତି ଗୋଟେ ମେସିନ୍ ଘରେ କିଣି ଦିଅନ୍ତୁ ଆଉ ଘରେ ହିଁ ପୁରା କମର୍ସିଆଲ କଫି, ମାନେ କଫି ସପ୍ର କଫି ଭଳିଆ ମଜା ନିଅନ୍ତୁ। ମୁଁ କଫିର ମଜା ନେଉଛି ଟିକେ, ଏଇଠି ଆଡିଲେଡ଼ର ମଜା ବି ଆପଣ ନେଇଯାଆନ୍ତୁ, ଦେଖିଦିଅନ୍ତୁ। ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆପଣ ସାଙ୍ଗ ଆଉ ଫ୍ୟାମିଲି ମେମ୍ବରମାନଙ୍କୁ ବି କୁହନ୍ତୁ ସବସ୍କ୍ରାଇବ୍ କରିବା ପାଇଁ। Thank you so much. ନମସ୍କାର।